ହାଏ ସାଙ୍ଗମାନେ, ତ ଆମେ ଆଜି କ୍ଲାସ୍ 8ର ବ୍ୟବସାୟିକ ଗଣିତ କରିବା, ଅନୁଶୀଳନୀ 8ର ଏ। ଆମେ ପୂର୍ବରୁ କରିଥିଲେ 1ଠୁ 13 ନମ୍ବର ଯାଇ ସାରି ଦେଇଥିଲେ। ବର୍ତ୍ତମାନ ଆମେ 14 ନମ୍ବରଠୁ ନେକ୍ସଟ ଯେଉଁ ସବୁ କୋଶ୍ଚିନ୍ ଅଛି ଆମେ କମ୍ପ୍ଲିଟ୍ କରିବା। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ କ'ଣ ହେଲା, ଅନୁଶୀଳନୀ 8ର ଏର 14 ନମ୍ବର କୋଶ୍ଚିନ୍ ହେଲା, ଜଣେ ବ୍ୟବସାୟୀ ଘଣ୍ଟାର ଲିଖିତ ମୂଲ୍ୟ ଉପରେ ଶତକଡ଼ା 10 ରିହାତି ଦିଅନ୍ତି। ଘଣ୍ଟାଟିର କ୍ରୟ ମୂଲ୍ୟ 300 ଟଙ୍କା ହେଲେ 20% ଲାଭ ପାଇବା ପାଇଁ ଲିଖିତ ମୂଲ୍ୟ କେତେ ହେବ ନିର୍ଣ୍ଣୟ କର। ତ କୋଶ୍ଚିନ୍ କ'ଣ ବୁଝିଲା ନା, ବ୍ୟବସାୟୀ କ'ଣ କରନ୍ତି, ଘଣ୍ଟାର ଲିଖିତ ମୂଲ୍ୟ ଯାହା ଅଛି ସେଥିରେ ତାଙ୍କେ 10% ରିହାତି ଦିଅନ୍ତି। ରିହାତି ଦେଇକିରି ବିକିଲେ ତାଙ୍କୁ କେତେ ଟଙ୍କା ଫାଇଦା ହେବ ନା 20% ଲାଭ ହେବ। ତ ତାହେଲେ କେତେ ଟଙ୍କା ଲେଖିବେ ତାଙ୍କେ, ଆଉ 10 କାଟି ସାରିଲା ପରେ ମଧ୍ୟ 20% ଫାଇଦା ହେବ। ଦେଖିବା, ଘଣ୍ଟାର କିଣା ମୂଲ୍ୟ, କିଣା ଦାମ କେତେ ଅଛି? କିଣା ଦାମ ଅଛି 300 ଟଙ୍କା। ବିକା ଦାମ କେତେ? ବିକା ଦାମ ଇକ୍ୱାଲ ଟୁ ନା, ଆମେ ଜାଣିଛନ୍ତି କିଣା ପ୍ଲସ୍ ଲାଭ କାଟିଦେଲେ ବିକା ଜାଣିତା, କିଣା ପ୍ଲସ୍ ଲାଭ ନାଇଁ କି? ଦେଖିବା କିଣା କେତେ, 300 ପ୍ଲସ୍ ଲାଭ କେତେ ହବ ନା 300ର 20%। କାରଣ ଆମେ ସବୁବେଳେ ଜାଣିଛନ୍ତି ଆମେ ଲାଭଟାକୁ କିଣା ଦାମକୁ ନେଇକି ହିସାବ କରନ୍ତି। କିଣା ପ୍ଲସ୍ 300ର 20% ଲାଭ, ଯଦି 300ର 20%, ସେଥିପାଇଁ 300 ଇଣ୍ଟୁ 20/100 ହେଲେ କ'ଣ କରିବା ନା ଯୋଡ଼େ ଶୂନକୁ ଯୋଡ଼େ ଶୂନ କଟିଗଲା, କେତେ ରହିଲା? 3 20 ଗୁଣିଲେ 60, 20 ତିରିଶ 60, 300 ଇଏ ଆସିଲା 20 ତିରିଶ 60, ଆସିଲା ନା କିଣା ବିକା ଦାମ ହେଲା 360। ଲିଖିତ କେତେ କରିବ ନା ଲେଖା କେତେ ହବ? ତେବେ ଲିଖିତ ଦାମ କାଢ଼ିବା। ଲିଖିତ ଦାମ ମନେକର 100 ଅଛି, ଲିଖିତ ଦାମ 100, ରିହାତି କେତେ? ଲିଖିତ ଦାମ 100, ରିହାତି କେତେ ଦବ? ଲିଖିତ ଦାମ 100, ରିହାତି 10% ହେଲେ ବିକ୍ରି କେତେ ହବ? ବିକ୍ରି 100 ମାଇନସ୍ 10 ଇକ୍ୱାଲ୍ ଟୁ ବିକ୍ରି ଦାମ ହେଉଛି 90। ବୁଝିପାରିଲ ନା? ଯେତେବେଳେ 90 ଟଙ୍କାରେ ବିକୁଛି କେତେ ଟଙ୍କା ଲେଖିଥିବ ନା 100 ଟଙ୍କା ଲେଖିଥିବ। ହେଲେ 90 ନା ଯେତେବେଳେ 100 ଟଙ୍କା ଲେଖା ଥାଉଛି, 10 ରିହାତି ଦେଲା ପରେ କେତେରେ ବିକିବ ନା 90ରେ ବିକିବ। ତାକୁ ଆମେ ଏମିତି ଦେଖିପାରିବା, ଯେତେବେଳେ ସେ 90ରେ ବିକୁଛି କେତେ ଟଙ୍କା ଲେଖିଥାଉଛି ନା ଲିଖିତ ଦାମ 100 ଲେଖିଦା। 90 ବିକା ବେଳେ ଲେଖା ଇକ୍ୱାଲ୍ ଟୁ 100। 90 ବିକା ବେଳେ ଲେଖା ଇକ୍ୱାଲ୍ ଟୁ କେତେ ନା 100। ତାହେଲେ ଯଦି 90 ବିକା ବେଳେ 100 ବାହାରିଲା, ତେବେ ଆମେ ସେ କେତେରେ ବିକିବ? 360ରେ ବିକିଲେ ଆସିକି କେତେ ଟଙ୍କା ଲେଖିବ କାଢ଼ିଦା। ତେବେ 360 ବିକା ବେଳେ ଲେଖା ଇକ୍ୱାଲ୍ ଟୁ କ'ଣ କରିବ ନା ଯେତେବେଳେ 90ରେ ବିକୁଥିଲା, କିଣା ଥିଲା 100, 90ରେ ବିକିଲେ ଆସି କିଣା ଅଛି 100, ତ 360ରେ ବିକିବ। କ'ଣ କରିବା ନା 360 ଗୁଣିଦା। ବୁଝିପାରିଲା? ଏପଟେ ଆଗରୁ ଥିଲା 100, ତ 90ରେ ବିକୁଥିଲା, ତ ମୁଁ କ'ଣ କରି 90ରେ ଏପଟେ ଲେଖା ଥିଲା 100, ବିକା ଥିଲା 90, ତ 360ରେ ବିକିବ। କ'ଣ କରିବା ନା 100କୁ 100 ରଖିବ, 90 ନେଇକିରି ଏପଟେ ହରାହ ଇଣ୍ଟୁ 360। 90ରେ ବିକିଲା ଆସିକି ତାର ଲେଖା ହେଉଛି 100। 360ରେ ବିକିଲା ଆସିକି ନା 90 ଉପର 100 ଇଣ୍ଟୁ 360। ଶୂନକୁ ଶୂନ, 9 ଏକ 36ର ଅର୍ଥ କ'ଣ? 9 ଚଉକୁ ନା, ତ 9 9କୁ 9 କଟିଗଲା, ଆଉ କିଏ ରହିଲା? 4। 100 ଚଉକୁ 400 ବାହାରିଲା। 360 ବିକା ବେଳେ ଲେଖା କେତେ? 400 ଟଙ୍କା। ବୁଝିପାରିଲା ନା? ତାର କିଣା ଦାମ ଥିଲା 300, ବିକା ଦାମ କେତେ ନା 360 ଟଙ୍କାରେ ବିକିବ। କିନ୍ତୁ ଡାଇରେକ୍ଟ ବିକିଲେ କିଏ ନେବନି ଯେ, ସେଥିପାଇଁ ସିଏ ବଢ଼େଇକିରି ରେଟ୍ ପକେଇଦେବ। କେତେ ପକେଇବ ନା 400 ଟଙ୍କା ଲେଖିବ। 400 ଟଙ୍କା ଲେଖିବ, 10% କାଟିଦେବ, 40 ଟଙ୍କା କାଟିବ। କେତେ ଟଙ୍କାରେ ବିକିବ ନା 360 ଟଙ୍କାରେ ବିକିବ। ଅତଏବ ଲେଖିବା, 20% ଲାଭ ପାଇବା ପାଇଁ ଲିଖିତ ମୂଲ୍ୟ କେତେ ହେବ? ଅତଏବ ଘଣ୍ଟାଟିର ଲିଖିତ ମୂଲ୍ୟ 400 ଟଙ୍କା ହେବ। ବୁଝା ପଡ଼ିଲା? 8ର ଏର 15 ନମ୍ବର କୋଶ୍ଚିନ୍ ହେଲା, ଗୋଟିଏ ଟେବୁଲର ଲିଖିତ ମୂଲ୍ୟ 800 ଟଙ୍କା। ଜଣେ ଖୁଚୁରା ବ୍ୟବସାୟୀ 10% ରିହାତିରେ କ୍ରୟ କଲା। ମାନେ 800 ଟଙ୍କା ଲେଖା ଥିଲା, କିନ୍ତୁ ତାକୁ 10 ଟଙ୍କା କାଟିକି, 10% କାଟିକି ସେଇ କ୍ରୟ କଲା। ଯଦି ବ୍ୟବସାୟୀ କ୍ରୟ କରିସାରିଲା ପରେ ଆଣିବ, ପରିବହନ ବାବଦ ଖର୍ଚ୍ଚ 10 ଟଙ୍କା ହୁଏ, ତେବେ ଟେବୁଲଟିକୁ ଖୁଚୁରା ବ୍ୟବସାୟୀଟି କେତେ ଟଙ୍କାରେ ବିକ୍ରୟ କଲେ ତାର 12% ଲାଭ ହେବ? ବୁଝିପାରିଲା? ହେଲେ ଟେବୁଲର ଲିଖିତ ମୂଲ୍ୟ କେତେ ଥିଲା କରିବା। ଫାର୍ଷ୍ଟ କୋଶ୍ଚିନ୍ ବୁଝିବା କ'ଣ ଅଛି ନା ଟେବୁଲର ଲିଖିତ ମୂଲ୍ୟ କେତେ ଅଛି? ଲିଖିତ ମୂଲ୍ୟ 800 ଟଙ୍କା। ବୁଝିପାରିଲା? ରିହାତି କେତେ ଅଛି? 10% ରିହାତି ନା 800 ଟଙ୍କା ଲେଖିଛି ବଡ଼ ମାଲିକ, ରିହାତି କେତେ ଦେଉଛି? 10% ହେଉଛି ରିହାତି। ହେଲେ ଏ କେତେ ଟଙ୍କା ଦେଇକି କିଣିବ ନା କ୍ରୟ ମୂଲ୍ୟ ଇକ୍ୱାଲ୍ ଟୁ ରିହାତି କେତେ? 10%। ହେଲେ କେତେ ଟଙ୍କା ବିକ୍ରି ନା ଲେଖା ହେଇଥିଲା 800 ଟଙ୍କା, ରିହାତି ଦେବ 10%। ହେଲେ ବଡ଼ ଦୋକାନଟା କେତେ ଟଙ୍କାରେ ବିକିବ ନା ବିକ୍ରି ମୂଲ୍ୟ ଇକ୍ୱାଲ୍ ଟୁ 800 ଟଙ୍କା ଲେଖିଥିଲା, 800ରୁ କେତେ କାଟିଦେବ? 10% କାଟିଦେବ। 800 ମାଇନସ୍ 800ରୁ 10% କାଟିଦେବ। 10%ର ଅର୍ଥ 10 ବାଇ 100। ତ 100କୁ ଯୋଡ଼େ ଶୂନ କଟିଲା, କେତେ ରହିଲା ନା 8 ଦଶା 80। ନା 800 ଟଙ୍କା ଲେଖିଥିଲା, 80 ଟଙ୍କା କାଟିବ, ଆଉ କେତେ ଟଙ୍କା ନେବ ନା 720 ଟଙ୍କାରେ ବିକିଲା। ହେଲେ ଆକୁ କ୍ରୟ ମୂଲ୍ୟ କେତେ ଟଙ୍କା ପଡ଼ିଲା? ଖୁଚୁରା ଦୋକାନୀ କି ଖୁଚୁରା ବ୍ୟବସାୟୀ କେତେ ଟଙ୍କା ପଡ଼ିବ କ୍ରୟ ମୂଲ୍ୟ? ଖୁଚୁରା ବ୍ୟବସାୟୀର ଟେବୁଲ କ୍ରୟ ମୂଲ୍ୟ, ଟେବୁଲ କ୍ରୟ ମୂଲ୍ୟ କେତେ ନା 720 ଟଙ୍କା ଦେଇକି ତାକୁ କିଣିବ। 720 ଟଙ୍କା ଦେଇକି କିଣିଲା, ପ୍ଲସ୍ ନା ତା ଗାଡ଼ି ଖର୍ଚ୍ଚ 10 ଟଙ୍କା ପଡ଼ିଗଲା, ପ୍ଲସ୍ ପରିବହନ ଖର୍ଚ୍ଚ 10 ଟଙ୍କା। କ୍ରୟ ମୂଲ୍ୟ ଇକ୍ୱାଲ୍ ଟୁ 720 ପ୍ଲସ୍ 10ଟା କ'ଣ ନା ବ୍ରାକେଟରେ ପରିବହନ ଖର୍ଚ୍ଚ। ପରିବହନ ଖର୍ଚ୍ଚ କେତେ ଟଙ୍କା ଆସିଲା ନା 730 ଟଙ୍କାରେ କିଣିଲା। ବୁଝିପାରିଲା? ବଡ଼ ଦୋକାନରେ ଜିନିଷଟା 800 ଟଙ୍କା ଲେଖା ହେଇଥିଲା, ସେଇ 10% କାଟୁଥିଲା। ତା ଅର୍ଥ କେତେ ଟଙ୍କାରେ ବିକୁଥିଲା ନା 800 ମାଇନସ୍ 800ର 10% କାଟିବ। ତା ଅର୍ଥ କାଟିଲେ 800 10% ହେଲେ 800 ଇଣ୍ଟୁ 10 ବାଇ 100, ଶୂନ ଶୂନ କଟିଲା, ରହିଲା 8 ଦଶ 80। 800ରୁ 80 ଗଲେ 720 ଟଙ୍କାରେ ଏ କିଣିଲା।
ତା ସହ ତାକୁ 10 ଟଙ୍କା ଗାଡ଼ି ଖର୍ଚ୍ଚ ପଡ଼ିଲା ନା, ପରିବହନ ଖର୍ଚ୍ଚ। କେତେ ଟଙ୍କା ପଡ଼ିଲା ମୋଟ? 730 ଟଙ୍କା। କିଣିଲା କେତେ? 730 ଟଙ୍କା। ହେଲେ ବିକ୍ରି କରିବ, ବିକ୍ରି କଲେ କେତେ ଲାଭ ହେବ ତାର? 12 ଶତକଡ଼ା ଲାଭ। ତେବେ ବିକ୍ରି ମୂଲ୍ୟ ଇକ୍ୱାଲ୍ ଟୁ, ବିକ୍ରି ମୂଲ୍ୟ ଇକ୍ୱାଲ୍ ଟୁ କେମିତି କାଢ଼ିବା? 12 ଶତକଡ଼ା ଲାଭ ହେବ ନା, କୋଶ୍ଚିନ୍ ଦେଇଛି, ଆମେ ଏଟାକୁ ଲେଖିବାନି। କାଢ଼ିବା। କିଣା ମୂଲ୍ୟ ଯାହା ଥିଲା ପ୍ଲସ୍ ଲାଭଟା କାହାର ଦେଖିବା ଆମେ? ଲାଭ ହଉ ବା କ୍ଷତି ହଉ, ସବୁବେଳେ କିଣା ମୂଲ୍ୟ ଦେଖିବା। କିଣା ମୂଲ୍ୟକୁ ହିସାବ କରିବା। କ'ଣ ନା କିଣାର 12 ଶତକଡ଼ା ଲାଭ। କେତେ ଟଙ୍କାରେ ବିକିବ ନା କିଣା ଯାହା ଥିଲା ତା ସହିତ କିଣାର 12 ଶତକଡ଼ାରେ ବିକିବ। ଇକ୍ୱାଲ୍ ଟୁ କିଣା ଥିଲା 730 ପ୍ଲସ୍ 730ର 12 ଶତକଡ଼ା। ଆମେ ଜାଣିଛନ୍ତି 12 ଶତକଡ଼ା ହେଲେ 12 ଶତକଡ଼ା ପାଇଁ 100 କରିବା। ଶୂନକୁ ଶୂନ କଟିଲା। ଏବେ କେତେ ଆସିଲା? 773 ଇଣ୍ଟୁ 12। କାଟାକାଟି କରିବା। 73 ଇଣ୍ଟୁ 12 କେତେ ଆଇଲା ନା 12, ମୁଁ କେମିତି ଗୁଣୁଛି ଦେଖ। 12 ତିରିକି 12 ତିରିକି, ଏଠି ଗୁଣିଆ ନା, କେତେ ଗୁଣିଆ? 73 ଇଣ୍ଟୁ 12। ମୁଁ କେମିତି ଗୁଣି? 12 ତିରିକି 36, 6 ରଖିକି 3, 12 ସତା 12 ତିରିକି 36, 12 ସତା 84 ହେଇଗଲା। 6କୁ 6 ପକେଇ ମଝି ଦୁଇଟା ମିଶେଇ ଦେଇ 7, 876 ପଳେଇ ଆସିଲା। 12କୁ 73 ଗୁଣିଲେ କେତେ ଆସିଲା? 12 ତିରିକି 36, 12 ସତା 84। 6କୁ 6 ପକେଇଲି, ମଝି ଦୁଇଟା ମିଶେଇ ଦେଇ ଲାଷ୍ଟଟା ରଖି ଯେମିତି ସେମିତି। କେତେ ଆସିଲା? 730 ମିଶାଣ ଏଠି କେତେ ଆସିଛି? 876 ବାଇ 10। ବୁଝିଲା ତ? ଏଟାକୁ ସମାଧାନ କରିବା। ଏପରେ କୁଆଡ଼େ ଗଲା ଆମର ଇରେଜର? ଅଛି। ସମାଧାନ କରିବା। ହେଲେ ଏଇଟା ଲସାଗୁ କାଢ଼ିଲେ କେତେ ଆସିବ ନା ଲସାଗୁ ଆସିଲା 10। ଏଇଟା ଗୁଣିଦା, 10କୁ 730 ଗୁଣିଲେ କେତେ ଆସିବ? 730। ଯେହେତୁ 10ରେ ଗୁଣିଆ, ଗୋଟେ ଶୂନ ପକେଇଦା। ଆମେ 10ରେ ଗୁଣିଲେ ଗୋଟେ ଶୂନ, 100ରେ ଗୁଣିଲେ ଦୁଇଟା ଶୂନ, ଯେତେରେ ଗୁଣିଆ ଦୁଇଟା ଶୂନ ପକେଇବା। ତ ପ୍ଲସ୍ 876 ହେଲା। ତ ଏବେ କ'ଣ କରିବା? ଏଟା ମିଶେଇବା। 7300ରେ 876 ମିଶିବା। ଶୂନକୁ 6 ମିଶିଲା, ଶୂନରେ 6 ମିଶିଲେ 6, ଶୂନକୁ 7 ମିଶିଲା 7, ଆଉ 3 କି 8 ମିଶିଲା କେତେ ଆସିଲା? 11। 1 ଲେଖିଲି, 1 ଏଠି ଥାଉ। ହେଲା, ଆଉ କିଏ ଅଛି ଏଠି? 7କୁ ଆଉ କିଛି ନାହିଁ, ତ 1 ଆଣି ପକେଇଦେଇ କେତେ ହେଲା? 8176। ଏ ତଳେ ଅଛି ରେ, ତଳେ ବାଇ 10 ଅଛି, ଲେଖିଦିଅ। ହେଲେ କେତେ ହେଇଯିବ ନା 10 ସହିତ ଦଶମିକରେ ପ୍ରକାଶ କରିବା। ଉପରେ ଯାହା ଲେଖା ହେଇଛି ତାହା ଲେଖ। କେତେଟା ଶୂନ ଅଛି ତଳେ? ଗୋଟେ। ନା ଗୋଟେ ଡାହାଣ ପଟୁ ଗୋଟେ ଛାଡ଼ିକି ଦଶମିକ ଦେଇଦିଅ। ଏତିକି ଟଙ୍କା। ବୁଝା ପଡ଼ିଲା କେମିତି ହେଲା? ହେଲେ ଏବେ ଟେବୁଲଟିର କୋଶ୍ଚିନ୍ କ'ଣ ଦେଇଛି ପଚାରିଥିଲା ନା ବ୍ୟବସାୟୀଟି କେତେ ଟଙ୍କାରେ ବିକ୍ରୟ କଲେ ତାର 12 ଶତକଡ଼ା ଲାଭ ହେବ। ଏଟାକୁ ଆମେ ଏମିତି ଲେଖିପାରିବା ବା ଆକୁ ଭଗ୍ନ ସଂଖ୍ୟାରେ ବି ରଖିପାରିବା। ଭଗ୍ନ ସଂଖ୍ୟାରେ ପ୍ରକାଶ କଲେ କ'ଣ ହେବ? ବା ହରଣ କରିବା, କେତେ ଅଛି? 81 ଅଛି। ଏମିତି ହରଣ କରିଦିଅ। 81 76, 10 ହରଣ କଲେ 10 ଅଷ୍ଟା 80, 81ରୁ 1ରୁ 0 ଗଲେ 1, 8 8 ହେଲେ 0, ଏଠି 0 ପଡ଼ିଲା, ଓଲା 7, 10 1 10, 17ରୁ 10 ଗଲେ 7, ଓଲା 6, 10 ସତା 70, ବଳିଲା 6। ଏବେ କ'ଣ କରିବା ନା 817.6 ବାଇ କେତେ ନା 10 ଟଙ୍କା। ଅତଏବ ଲେଖିଲା ଯାହା ପଚାରିଥିଲା, ଅତଏବ ଟେବୁଲଟିକୁ 817.6 ବାଇ 10 ଟଙ୍କାରେ ବିକିଲେ 12 ଶତକଡ଼ା ଲାଭ ହେବ। ବୁଝିଲା? ନେକ୍ସଟ କ୍ୱେଶ୍ଚିନ୍ ଯିବା। ଆମେ ଆନ୍ସର ଚେକ୍ କରିଦେବା। ଆନ୍ସର କେତେ ଆସିଛି ନା, ଆନ୍ସର ଚେକ୍ କରିଦେବା। 8ର ଏର 14 ନମ୍ବର। ତ ଏଇଟା 14 ନମ୍ବର ନା? ହଁ, ଏଇଟା 15 ନମ୍ବର। 15 ନମ୍ବର ଆନ୍ସର ହେଲା କେତେ? 8ର 15 ନମ୍ବର ଆନ୍ସର ହେଲା 728। ଭୁଲ ଆନ୍ସର ଦେଇଛି। ତ ଆନ୍ସର ଭୁଲ ଦେଇଛି। କେତେ ଆସିବ ନା 817 ଟଙ୍କା ଆସିବ। ଏମିତି ଏତିକି ଆନ୍ସର ଆସିବ। ବହିରେ ଆନ୍ସର ଭୁଲ ଦେଇଛି ଆମର। ଅନୁଶୀଳନୀ 8ର ଏର 16 ନମ୍ବର କ୍ୱେଶ୍ଚିନ୍ ହେଲା, ଜଣେ ଲୋକ 40 ଶତକଡ଼ା ଲାଭ ରଖି ଜିନିଷ ବିକ୍ରୟ କରୁଥିଲେ। ସେ 10% କମ୍ ମୂଲ୍ୟରେ କିଣି ବର୍ତ୍ତମାନ ମୂଲ୍ୟରୁ 10% କମିଶନ ବା ରିହାତି ଦେଲେ ତାଙ୍କର କେତେ ଶତକଡ଼ା ଲାଭ ହୁଅନ୍ତା? କ୍ୱେଶ୍ଚିନ୍ ବୁଝିଲା ନା କ'ଣ? ନା ମନେକର ଗୋଟେ ଜିନିଷକୁ ଜଣେ ଦୋକାନୀ କିଣିଛି କେତେ ନା କିଣା ଦାମ ଅଛି 100, ହେଲେ ବିକିବ କେତେରେ? କିଣା ଦାମ ଯେତେବେଳେ 40 ଥିବ, ବିକା ଦାମ କେତେ ନା କିଣା ପ୍ଲସ୍ ଲାଭ। କିଣା ପ୍ଲସ୍ ଲାଭ କେତେ? 40 ଶତକଡ଼ା। 40 ଶତକଡ଼ା ଅର୍ଥ କିଣାର 40 ଶତକଡ଼ା। 100 ପ୍ଲସ୍ 40 ଶତକଡ଼ା ପାଇଁ 100 ପକେଇଲେ କେତେ ଆସିଲା ନା 100 ମିଶାଣ 100କୁ 100 କଟିଗଲା, ଆସିଲା କେତେ ନା 140 ଟଙ୍କା। ବୁଝିପାରିଲ ନା? ନା କିଣା ଯେତେବେଳେ 100, କିଣା ଦାମ ଯେତେବେଳେ 100 ଟଙ୍କା ଥିଲା, ବିକା ଦାମ ହେଲା 140। ହେଲେ କ'ଣ ହେଲା ଏଥର? କିଣା ଦାମ କେତେ ହେଲା ନା 10% କମିଗଲା। 10% କମିଗଲା, 10% କମିଲା, ତା ଅର୍ଥ 10 ଟଙ୍କା କମିଲା। କେତେ ଟଙ୍କାରେ କିଣିଲା? 90 ଟଙ୍କାରେ କିଣିଲା। କେତେ ଟଙ୍କା ରିହାତି ଯେତେ ଟଙ୍କା ବିକୁଥିଲା, କେତେ ଟଙ୍କାରେ ବିକୁଥିଲା? 140 ଟଙ୍କାରେ ବିକୁଥିଲା। ସେଇଆକୁ ସେଇଠୁ ବି ସେଇ 10% କାଟିଦେଲା। 140ରୁ 10%, ତା ଅର୍ଥ 10%ର ଅର୍ଥ କେତେ ନା 140 10% ଅର୍ଥ 14 ଟଙ୍କା। କେତେ ଟଙ୍କାରେ ବିକିବ ନା 140ରୁ 14 ଗଲେ 126ରେ ବିକିଲା। ତ 90 କିଣିଲା, କେତେରେ ବିକିଲା? 126। ତ ଲାଭ କେତେ ହେଲା? ତ କାଢ଼ିଦା। 90ରେ କିଣିଲା ଆସିକି ବିକା ଇକ୍ୱାଲ୍ ଟୁ 126। ତ ଶତକଡ଼ା ଲାଭ ଇକ୍ୱାଲ୍ ଟୁ କ'ଣ ଜାଣିଛନ୍ତି ଆମେ? ଲାଭ କେତେ ଟଙ୍କା ହେଲା? 36। କାରଣ 90ରେ କିଣିଛି, 126ରେ ବିକିବ, 36 ଟଙ୍କା ଲାଭ। ନା ଯଦି ଶତକଡ଼ା ଲାଭ ଇକ୍ୱାଲ୍ ଆମେ ଲାଭ ବାଇ କିଣା ହେଉଛି 90 ଇଣ୍ଟୁ 100। ଜାଣିଦା, ଶୂନ ଶୂନ କଟିଲା, 9 ଏକ 9 ଚଉକ 4 ଦଶା 40 ଶତକଡ଼ା ଲାଭ। ଏଇଟା ଥିଲା ତୁମର ସର୍ଟକଟ୍ ଟ୍ରିକ୍। କିନ୍ତୁ ଆମେ ଆକୁ ଧାରାରେ କେମିତି କରିବା? ଖାଲି ସେଇ 40 ଶତକଡ଼ା ଲାଭରେ ବିକୁଥିଲା। 40 ଶତକଡ଼ା ଲାଭରେ କିଣା 100, ଯେତେବେଳେ କିଣୁଥିବ 100, କିଣା 100 ବେଳେ ବିକା କେତେ ହେବ? ବିକା କେତେ ହେବ? କିଣୁଛୁ 100ରେ, 40 ଶତକଡ଼ା ଲାଭର ତ 40 ଟଙ୍କା ବଢ଼େଇ ବିକିବ, ବିକା ଇକ୍ୱାଲ୍ ଟୁ 140। ବୁଝିପାରିଲା? ତ ଏବେ କିଣା କେତେ ପଡ଼ିଲା ନା ପୂର୍ବ ତ ବର୍ତ୍ତମାନ କିଣା ଇକ୍ୱାଲ୍ ଟୁ ଏବେ କ'ଣ ପଡ଼ିଲା? ଯେତେରେ କିଣୁଥିଲା 10 ଶତକଡ଼ା ରିହାତି ପଡ଼ିଲା। 10 ଶତକଡ଼ା ରିହାତିରେ କିଣା ଇକ୍ୱାଲ୍ ଟୁ କେତେ? ଯେଥିରେ କିଣୁଥିଲା 10 ଶତକଡ଼ା କମ୍ ପଡ଼ିଲା, ତ କିଣା 90 ବେଳେ ବିକା କେତେ? ବିକା ଇକ୍ୱାଲ୍ ଟୁ ନା ଯେତେରେ ବିକୁଥିଲା 140 ମାଇନସ୍ 10% ରିହାତି ତ ମାଇନସ୍ 140ର 10%, 10 ବାଇ 100। ତ କାଟିଦା, ଯୋଡ଼େ ଶୂନକୁ ଯୋଡ଼େ ଶୂନ, ତଳର ଯୋଡ଼େ ଶୂନ ଯୋଡ଼େ ଶୂନ କଟିଲା। କେତେ ଆଇଲା ନା 140ରୁ 14 ଗଲେ 126। ନା ଯେତେବେଳେ 90 ଟଙ୍କାରେ କିଣିଲା ନୂଆକିରି, ସେ ବି ଭଲ ଲୋକଟା, ଆକୁ 10 ଟଙ୍କା କମ୍ ପଡ଼ିଲା ଯେହେତୁ ସେ ବି ସିଆଡ଼ୁ 10 ଟଙ୍କା 10% କାଟିଦେଲା। କେତେ ଟଙ୍କା ବିକିଲା? 126 ଟଙ୍କା। ତ ଲାଭ କେତେ କାଢ଼ିବା? ଶତକଡ଼ା ଲାଭ ଇକ୍ୱାଲ୍ ଟୁ ଆମେ ତୋର ତ ଲାଭ ହେଲା ନା, 90ରେ କିଣିଥିଲା, 126ରେ ବିକିଲା, ଲାଭ ହେଲା। ତ କେତେ ଲାଭ ହେଲା ନା ଶତକଡ଼ା ଲାଭ ଇକ୍ୱାଲ୍ ଟୁ ଆମେ କ'ଣ ଜାଣିଛନ୍ତି? ସବୁବେଳେ କିଣା ଦାମ ଉପରେ ହିସାବ ହବ। କିଣା ଦାମ କେତେ ଟଙ୍କା ଲାଭ ହେଇଛି ନା 90ରେ କିଣିଛି, ବିକିଛି 126। ଜାଣିଦା, ବିକାରୁ କିଣା ଫେରିଦେଲେ ଜାଣିଦା। ଲାଭର ସୂତ୍ର କ'ଣ ନା ବିକା ମାଇନସ୍ କିଣା। ଏଟା ଲାଭ ବାହାରି ପଡ଼ିଲା। ଲାଭ ବାଇ କିଣା ଦାମ ଇଣ୍ଟୁ 100। ହେଲେ ବିକିଥିଲା 126ରେ, କିଣିଥିଲା 90ରେ, ଲାଭ ହେଲା କେତେ ନା 126ରୁ 90 ଫେଡ଼ି ଦିଅ, 126ରୁ 90 ଫେଡ଼ି ଦିଅ, କେତେ ଆସିଲା? 36। ଲାଭ ବାଇ କିଣା ଦାମ ହେଉଛି 90। ହେଲେ ବାହାରି ପଡ଼ିଲା 40 ଶତକଡ଼ା। ତ ଅତଏବ ଲେଖିଦା, ଅତଏବ ଦୋକାନୀର 40 ଶତକଡ଼ା ଲାଭ ହେବ। ବୁଝା ତ? 8ର ଏର 17 ନମ୍ବର କ୍ୱେଶ୍ଚିନ୍ ଦେଲା, ଗୋଟିଏ ଜିନିଷର କ୍ରୟ ମୂଲ୍ୟ 500 ଟଙ୍କା। ଦୋକାନୀଟି ଜିନିଷର ଲିଖିତ ମୂଲ୍ୟ ଲେଖି 25 ଶତକଡ଼ା ରିହାତି ଦେଇ ଜିନିଷଟିରେ 10 ଶତକଡ଼ା ଲାଭ କରନ୍ତି, ତେବେ ଜିନିଷର ଲିଖିତ ମୂଲ୍ୟ କେତେ? ଆମକୁ ସବୁବେଳେ ଲିଖିତ ମୂଲ୍ୟ ଜାଣିବା ପାଇଁ ହେଲେ ଦୁଇଟା ଜିନିଷ ଜାଣିବାକୁ ପଡ଼ିବ, ଗୋଟେ କିଣା ଦାମ ଆଉ ଗୋଟେ ବିକା ଦାମ। କିଣା ଆଉ ବିକା ଜାଣିଦେଲେ ଆମେ ଲିଖିତ ସାଙ୍ଗେ ସାଙ୍ଗେ ଜାଣିବା। ହେଲେ ଏଠାରେ କିଣା ଦାମ କେତେ ଦେଇଛି? ଏଠାରେ କିଣା ଦାମ କେତେ ଅଛି ନା 500 ଟଙ୍କା, 500 ଟଙ୍କା। ହେଲେ ବିକା ଦାମ କେତେ କାଢ଼ିବା। ବିକା ଦାମ ଇକ୍ୱାଲ୍ ଟୁ ନା କେତେ ଟଙ୍କା ଲାଭ ହେଉଛି କି ନା ଯାହା କାଟୁଛି କାଟୁ, କେତେ ଟଙ୍କା ଲେଖିଛି କେତେ ଟଙ୍କା କଣ ହେଲେ ଜାଣିନି, କିନ୍ତୁ ଲାଭ କେତେ ଟଙ୍କା ହବ ବିକି ସାରିଲା ସେ 10 ଶତକଡ଼ା ଲାଭ ହାର ଅଛି। ହେଲେ ବିକା ଦାମ ଇକ୍ୱାଲ୍ ଟୁ ନା କିଣା ପ୍ଲସ୍ କିଣାର 10 ଶତକଡ଼ା ଲାଭ। 10 ଶତକଡ଼ା ଅର୍ଥ 10 ବାଇ 100। ଯୋଡ଼େ ଶୂନ ଯୋଡ଼େ ଶୂନ କଟିଲା, 5 ଦଶା 50, 500 ପ୍ଲସ୍ 50 କେତେ ନା 550ରେ ସେ ବିକିବ, ଏତିକିରେ ବିକିବ, କେତେ ଲାଭ? 10 ଟଙ୍କା ଲାଭ। ହେଲେ କେତିକି ବଢ଼ିକିରି ବିକିବ ଦେଖିବା ଆମେ, କେତିକି ବଢ଼ିକିରି ଲେଖିବ ନା ସେଇ ମନେ ଆମେ ଜାଣିଛନ୍ତି କେତେ ଟଙ୍କା ରିହାତି ଦବ, 25 ଶତକଡ଼ା ରିହାତି ଦବ। 25, ଆମେ ଜାଣୁ, ଆମେ ଜାଣିଛନ୍ତି 25 ଶତକଡ଼ା ରିହାତିରେ ତେଣୁ 100 ଟଙ୍କା ଲେଖିଦିଅ, କେତେରେ ବିକିବ? 75ରେ। ହେଲେ 75 ବିକା ବେଳେ ଲେଖା ଇକ୍ୱାଲ୍ କେତେ? ଲେଖା 100। ତେଣୁ 100 ଟଙ୍କା ଲେଖିଥିବ, ରିହାତି କେତେ ଦବ? 25 ଶତକଡ଼ା ଦବ। କେତେରେ ବିକିବ ନା 100ରୁ 25 ଟଙ୍କା କାଟିବ, 75 ବିକିବ। ହେଲେ 75 ବିକା ବେଳେ ଲେଖା ହେଲା କେତେ? 100। ତେବେ 550 ବିକା ବେଳେ, ତେବେ 550 ବିକା ବେଳେ ଲେଖା ଇକ୍ୱାଲ୍ ଟୁ କ'ଣ କରାହ? ଏପଟେ 100 ଅଛି, 100କୁ ରଖ। କ'ଣ କରିବ ନା 75କି ନେଇକି ଏପଟେ ହର ନା 75 ବିକା ବେଳେ କିଣା ହେଉଛି 100, 550 ବିକା ବେଳେ ତ 550 ଗୁଣିଦା। 75 ବିକା ବେଳେ କିଣା 100, 550 ବିକା ବେଳେ 550 ଗୁଣିଦା। କେମିତି କରିବା ନା ଏଇଟା କାଟିଆ, 25ରେ କଟିବ, 25ରେ କଟିବ, 25 ତିରିକି 25 ଦୁଗୁଣେ 25 ଦୁଗୁଣେ 50, ବଳିଲା 5 0, 25 ଦୁଗୁଣେ 50 ହେଲା, ଆସିଲା 22। ହେଲେ 3 କି 100 କାଟିବା, କେତେ ଆସିବ ନା ଆସିଲା ଏଇଟା କେତେ? 22 କି 100ରେ ଗୁଣିଲେ 2200 ବାଇ 3। ଆକୁ କରିଦେବା ଭଗ୍ନାଂଶରେ, କେତେ ଆସିବ? ହରଣ କରିଦିଅ। ମୁଁ ଜାଣିଛି ମିଶ୍ର ଭଗ୍ନାଂଶରେ ପରିଣତ କରିବା ସହଜ ଟ୍ରିକ୍। 3 ସତା 21, 2ରେ 1 ଗଲେ 1, ଉଲ୍ଟା 10, 3 ତିରିକି 9, 10 9 ଗଲେ 1, ଉଲ୍ଟା 0, 3 ତିରିକି 9, 1। କେତେ ଆସିଲା ନା 733 ପୂର୍ଣ୍ଣ ଭାଗଶେଷଟା ଉପରେ ଲେଖିବା 1/3 ଟଙ୍କା। ହେଲେ କେତେ ଟଙ୍କା ଲେଖିବ? 733 ପୂର୍ଣ୍ଣ 1/3, 1/3 ଟଙ୍କା। ଅତଏବ ଜିନିଷର ଲେଖା ଦାମ ନିର୍ଣ୍ଣୟ କର କହିଛି ନା, ନିର୍ଣ୍ଣୟ କରିଦେଲେ କେତେ ଟଙ୍କା ଆସିଲା? 733.1/3 ଟଙ୍କା ଅଟେ। ହେଲା, ସରିଲା।